ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସେମିଜର ପ୍ରାକ୍ଟିକାଲ କ୍ଲାସ୍ଟି କରିବା। ତ ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କପଡ଼ାଟିକୁ 4 ଫୋଲ୍ଡରେ ନେଇଛି। ଏଠି ମୁଁ କପଡ଼ାରେ ଚିହ୍ନ ଦେଇଦେଉଛି, ଯାହାଦ୍ୱାରା ଆମେ ତା'ର ଆଗ ଓ ପଛ ଜାଣିପାରିବା। ଏବେ ଆମର ଏଇ ଯେଉଁ ଚଉଡ଼ାଟି ଦେଖନ୍ତୁ, ଉପର ପଟେ ମୁଁ ସିଧା ଗାର ଟାଣି ଦେଉଛି ଆଉ ସେ ଗାରରୁ ତଳକୁ ଲମ୍ବା 21 ଇଞ୍ଚ ନେଉଛି, ଆଉ ଟିକେ ଛାଡ଼ି ପୁଣି ଥରେ 21 ଇଞ୍ଚ ନେଉଛି। ଯାହାଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ତଳ ଗାରଟି ଟାଣିବା ସେଇଟା ଆମର ସିଧା ଗାର ପଡ଼ିବ। ଏବେ କାନ୍ଧ ଯେଉଁଟାକି ଆମର 5.5, 5.5 ଇଞ୍ଚରେ ମୁଁ ଗୋଟିଏ ଚିହ୍ନ ଦେଉଛି, ଆଉ ବେକ ପାଇଁ ମୁଁ 2.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଉଛି। ଏବେ ବେକର ଲମ୍ବା ଯେଉଁଟା ବେକ ଆମର କେତେ ରହିବ ସେ ଅନୁସାରେ ନା, ପଛ ସାମ୍ନା ବେକ ଆମର 4 ଇଞ୍ଚ ଆଉ ପଛ ବେକ ଆମର 5 ଇଞ୍ଚ, ସେଥିପାଇଁ ମୁଁ ଚିହ୍ନ ଦେଇଦେଲି। ଏବେ ଦେଖନ୍ତୁ, ଯେଉଁଠି ମୁଁ 5 ଇଞ୍ଚର ଚିହ୍ନ ଦେଇଛି ସେଇଠାରୁ ମୁଁ 2.5ରେ ଗୋଟିଏ ଚିହ୍ନ ଦେଉଛି ଆଉ ସେଠାରେ ଗୋଟିଏ ବକ୍ସ ତିଆରି କରିଦେଉଛି। ବେକ କଲାବେଳେ ବକ୍ସ କଲେ ଆମର ଗୋଲଟି ସଠିକ୍ ଭାବରେ ହୋଇଥାଏ, ତେଣୁ ବକ୍ସଟିଏ କରିବା। ଏବେ ଦେଖନ୍ତୁ, ପ୍ରଥମେ ମୁଁ 4 ଇଞ୍ଚ ଯେଉଁ ବେକ କରିଥିଲେ ଛୋଟ ବେକଟି, ସେଇଟାକୁ ପ୍ରଥମେ କରିଦେଲି, ଆଉ ଏବେ 5 ଇଞ୍ଚର ଯେଉଁ ବେକଟି ସେଇଟା ଆମେ କରିଲେ। ବର୍ତ୍ତମାନ ଆମେ କାଖ ନେବା, ଯେଉଁଟାକି ଆମର 6 ଇଞ୍ଚ। ତ ମୁଁ ଏବେ 6 ଇଞ୍ଚରେ ଗୋଟିଏ ଚିହ୍ନ ଦେଉଛି, ଆଉ ଆମର ଉପରେ ଯେଉଁ 5.5 ଥିଲା ସେ 5.5ରେ ମଧ୍ୟ ଗୋଟିଏ ଚିହ୍ନ ଦେଉଛି ଛାତି ପଟୁ। ତ 5.5ରେ ଚିହ୍ନ ଦେବା ଦ୍ୱାରା ସେଇଟା ଆମର ଉପରେ ଯେତେ ଥାଏ ତଳେ ଛାତି ପାଖ ମଧ୍ୟ ସେତିକି ରହେ। ଏବେ ଗାରଟିଏ ଟାଣିଦେବା, ଆଉ ଦେଖନ୍ତୁ ସାଇଡ଼୍ ପଟେ ମଧ୍ୟ ମୁଁ 6 ଇଞ୍ଚ ନେଇ ଗୋଟିଏ ଚିହ୍ନ ଦେଇଦେଉଛି। ଆଉ ଛାତି ଯେଉଁ ଆମର 7.5 ଇଞ୍ଚ, ମୁଁ 7.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଉଛି। ଏବେ ଆମର ଦେଖ ଏଇଠି ଗୋଟେ କୋଣ ଟାଇପ୍ର ସୃଷ୍ଟି ହେଇଛି, ତ ସେଇଟାକୁ ଆମେ ଗାର ଦ୍ୱାରା ଯୋଡ଼ିଦେବା। ଏଇଠି ଦେଖନ୍ତୁ, ଏବେ ଆମର ଛାତିର ମାପ ମଧ୍ୟ ଆମେ ପାଇଯାଇଛେ। ଏବେ ଉପର ପଟୁ ହାଫ୍ ଇଞ୍ଚ ଯେଉଁ ସେଇଟା ଡାଉନ୍ ଯିବ, ଆଉ ଏଇ ଯେଉଁ କୋଣ କାଖର କୋଣ ସେଇଠୁ 1 ଇଞ୍ଚ। ଦେଖନ୍ତୁ, ଯେଉଁ ଆମେ ହାଫ୍ ଇଞ୍ଚ ଡାଉନ୍ ନେଇଥିଲେ ତାକୁ ଏବେ ଗାର ଦ୍ୱାରା ଯୋଡ଼ିଦେବା, ଆଉ ଯେଉଁ 1 ଇଞ୍ଚ କାଖ ପାଖରେ ନେଇଥିଲେ କାଖ କୋଣରେ ତାକୁ ମଧ୍ୟ ଗୋଲର ଆକାର ଦେଇଦେବା। ଏବେ ଦେଖନ୍ତୁ, ଏଇ ଯେଉଁ ଛାତି ଆମର 7 ହାଫ୍ ଥିଲା, ସେ ଲାଷ୍ଟ ସେ କୋଣ ପଟୁ ଲାଷ୍ଟଟା ଯେଉଁଠି ଆମର 7 ହାଫ୍ ହେଇଥିଲା ସେଇଠୁ ଆମେ ହାଫ୍ ଇଞ୍ଚରେ ଗୋଟିଏ ଚିହ୍ନ ଦେବା ଆଉ ତଳକୁ ଟିକେ ଚିହ୍ନ ଦେଇଦେବା। ଏବେ ଆମେ ତଳ ଚଉଡ଼ା ଯେଉଁଟାକି ଆମର 9 ହାଫ୍ ଥିଲା ସେଇଠିରେ ଆମେ ଗୋଟିଏ ଚିହ୍ନ ଦେଲେ, ଆଉ ଯେଉଁଠି 9 ହାଫ୍ ହେଲା ସେଇଠୁ ଉପରକୁ 1 ଇଞ୍ଚରେ ଗୋଟିଏ ଚିହ୍ନ ଦେବା। ଚିହ୍ନ ଦେଇ ସାରିଲା ପରେ ପୁଣି ଆମେ ସେଇଟାକୁ ଟିକେ ଉପରୁ 9 ହାଫ୍ରେ ଆଉ ଏକ ଚିହ୍ନ ଦେବା। ଏବେ ଦେଖନ୍ତୁ, ଏଇ ଯେଉଁ ତଳ 9 ହାଫ୍ଟି ତଳ ଅଂଶଟି ତାକୁ ତାର ଆମେ ମଝି କାଢ଼ିବା ଆଉ ତାକୁ ଟିକେ ଗୋଲ କରି ବୁଲେଇ ଦେବା। ଦେଖନ୍ତୁ, ଦେଖିଲେ ଆପଣମାନେ ବୁଝିପାରୁଥିବେ କିପରି କରାଗଲା। ଆଉ ଏବେ ଦେଖନ୍ତୁ, ଉପରେ ଛାତି ପର୍ସନଟି ଆସିଲା ପରେ ଆମର ଏଇ ଯେଉଁ ଅଣ୍ଟା ପାଖରେ ଆମର ହାଫ୍ ଇଞ୍ଚ ଭିତରକୁ ଯାଉଛି। ଦେଖନ୍ତୁ, ଚିତ୍ରଟି ଆମର ହୋଇଯାଇଛି। ଏବେ କଟିଂଟି ଦେଖନ୍ତୁ, ପ୍ରଥମେ ଆମେ ଏଇ ଯେଉଁ ଛୋଟ ବେକ ଯେଉଁଟା 4 ଇଞ୍ଚ ଯାଇଥିଲା ଆମର ସେଇଠୁ କାଟିବା। ଦେଖନ୍ତୁ, ଦୁଇଟି ପିସ୍ ଆମେ ପାଇଯାଇଛେ। ଏବେ ଆମେ ଦୁଇଟାକୁ ଅଲଗା କରି ସେଇ ଯେଉଁ ବଡ଼ ବେକଟି କାଟିବା। ଆଉ ଫ୍ରେଣ୍ଡସ୍, ବେକ କାଟିଲା ବେଳେ ସବୁବେଳେ ମନେ ରଖିବେ ଯେ ଛୋଟ ବେକଟି ପ୍ରଥମ କଟାଯିବ, ତାପରେ ଦୁଇଟାକୁ ଅଲଗା କରି ଆମେ ବଡ଼ ବେକଟି ପରେ କାଟିବା। ତ।
ତ ଦେଖନ୍ତୁ, ଏବେ ଆମର କଟିଂ ସରିଯାଇଛି। ତ ଚାଲନ୍ତୁ, ଏବେ ଆମେ ତା'ର ଷ୍ଟିଚିଂ ଦେଖିବା।
ଦେଖନ୍ତୁ, ମୁଁ କପଡ଼ାରେ ଚିହ୍ନ ଦେଇ ଦେଇଥିଲି, ଯାହାଦ୍ୱାରା ମୁଁ କପଡ଼ାର ଓଲଟା ପାଖଟି ସହଜରେ ଜାଣିପାରିବି। ଏବେ କପଡ଼ାକୁ ଆମେ ଓଲଟା ଭାବରେ ରଖି ତା'ର ଯେଉଁ କାନ୍ଧ ଜଏଣ୍ଟ କରିବା। ଯେତେବେଳେ ବି ଆପଣମାନେ ସିଲେଇ କରନ୍ତୁ, ସିଲେଇ ଆରମ୍ଭରେ ଆପଣ ଲକ୍ ଷ୍ଟିଚ୍ଟି ଦେବେ ଆଉ ସିଲେଇ ଶେଷରେ ମଧ୍ୟ ଲକ୍ ଷ୍ଟିଚ୍ଟି ଦେବେ, ଯାହାଦ୍ୱାରା କ'ଣ ହୁଏ ନା ତାହା ଆମ ଟାଣିଲେ ଖୋଲି ନଥାଏ। ଯଦି ଆପଣ ଲକ୍ ଷ୍ଟିଚ୍ ଦେଉନାହାନ୍ତି, ତାହେଲେ ଡବଲ୍ ସିଲେଇ କରିଦେଲେ ମଧ୍ୟ ଚଳିବ। କାନ୍ଧ ଆମର ସିଲେଇ ହେଇଯାଇଛି। ଏବେ ଆମେ ତାକୁ ଓଲଟାଇ ସିଧା କରିଦେବା ଆଉ ସେଥିରେ ତେର୍ଛା ପଟି ଲଗେଇବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ତେର୍ଛା ପଟି ଲଗେଇ ଶିଖିନାହାନ୍ତି ବା କାଟି ଶିଖିନାହାନ୍ତି, ତ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଯେଉଁଥିରେ ମୁଁ ତେର୍ଛା ପଟି କିପରି ଲାଗେ ଓ କିପରି କଟାଯାଏ ସେ ବିଷୟରେ କହିଛି। ଦେଖନ୍ତୁ, ବେକଟି ଆମର ହେଇଯାଇଛି, ପଟିଟି ଲାଗିଯାଇଛି। ଏହିପରି ଆମେ ହାତରେ ମଧ୍ୟ ତେର୍ଛା ପଟି ଲଗେଇବା ଦୁଇପଟେ। ଫ୍ରେଣ୍ଡସ୍, ହାତରେ ମଧ୍ୟ ତେର୍ଛା ପଟି ଲଗା ସରିଯାଇଛି। ଏବେ ଆମେ ତାକୁ ଓଲଟେଇ ଦେବା ଆଉ ଓଲଟା ପଟେ ଭିତର ପଟୁ ଯେଉଁଟା ଆମର ସେଇଠି ସାଇଡ଼ରୁ ହାଫ୍ ଇଞ୍ଚ ଲେଖାଏଁ ଛାଡ଼ି ଆମେ ତଳ ଯାଏଁ ସିଲେଇ କରିବା। ଏହିପରି ଆମେ ଦୁଇ ସାଇଡ଼ରେ ସିଲେଇ କରିବା। ଏବେ ଆମେ ତାର ଯେଉଁ ତଳଟାକୁ ସରୁ ଭାବରେ ଦୁଇଥର ମୋଡ଼ିବା ଆଉ ସାଇଡ଼ରେ ସିଲେଇ କରିବା। ମୋଡ଼ିଲା ବେଳେ ଧ୍ୟାନର ସହ ମୋଡ଼ିବେ, ଯେମିତି ଆମର ଚଉଡ଼ାଟି ସମାନ ଆକାରରେ ମୋଡ଼ି ହେଉଥିବ, ନହେଲେ ଛୋଟ ବଡ଼ ହେଲେ ଆମର ତଳ ପଟଟି ଭଲ ଦେଖାଯାଇ ନଥାଏ। ଏବେ ଦେଖନ୍ତୁ, ପୁରାଟା ଆମର ସିଲେଇ ହେଇଯାଇଛି। ତ ଦେଖନ୍ତୁ, ଏଇଟା ତଳଟା କିପରି ସିଲେଇ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।